ପବନର ଗୋଟେ ଶକ୍ତି ଅଛି, ଅଗ୍ନିର ଗୋଟେ ଶକ୍ତି ଅଛି, ମହିଳା ପାଖରେ ମଧ୍ୟ ସ୍ୱତନ୍ତ୍ର ଗୋଟେ ଶକ୍ତି ଅଛି। It is God gift ଶକ୍ତି। ନିଜେ ଜାଣିଲେ ଜିଣିବ। ନିଜେ ଯଦି ମୋ ପାଖରେ ପାୱାର ଅଛି, ମୁଁ ଏକ yes I can, yes we can, yes she can. ଯଦି ସେ ଚାହିଁବ ସବୁ କାମ କରିପାରିବ। ସେଇଟାକୁ ହିଁ ଓମେନ୍ ଏମ୍ପାୱାରମେଣ୍ଟ କହୁଛନ୍ତି। ଆଉ ଓମେନ୍ ଏମ୍ପାୱାରମେଣ୍ଟ କେଉଁ ଗଛରେ ଫଳି ଯାଉନି। ଯେଉଁ ଦକ୍ଷତାକୁ ନିଜେ ଯେଉଁ କାମ କରିବ ନିରନ୍ତର ଭାବରେ ସବୁ କ୍ଷେତ୍ରରେ, ମାନେ କେତେ ବାଧାବିଘ୍ନ ଆସିଲେ ମଧ୍ୟ ସେଇ ତା ଶକ୍ତିକୁ ପଛଘୁଞ୍ଚା ନ ଦେଇକିରି ନିଜର ଶକ୍ତିକୁ ସେ ପାରଦକ୍ଷତା ହେଲାକୁ ଦେଖିକିରି ଯଦି କାମ କରିବ, ସେଇଟା ହିଁ ଓମେନ୍ ଏମ୍ପାୱାରମେଣ୍ଟ।
ଆମ ଓଡ଼ିଶାର ଝିଅ, ଆମ ଗଞ୍ଜାମର ଝିଅ, ଯିଏ ନିଜ ଆମ ଓଡ଼ିଶା ମାଟିର ନାଁ ରଖିଲେ, ଆମ ଓଡ଼ିଶା ମାଟିର ମାନେ ଦେଶର ନାଁ ରଖିକି ଖାଲି ମହିଳାମାନଙ୍କୁ ନୁହଁ, ସବୁ କ୍ଷେତ୍ରରେ ସିଏ ଆଗକୁ ବଢ଼ିଲେ। ଛୋଟ ସରପଞ୍ଚ, ମାନେ ଛୋଟ ବୟସରୁ ସରପଞ୍ଚ ହୋଇ ସିଏ ମାନେ ଇତିହାସ ରଚିଦେଲେ। ଆମ ସହିତ ଅଛନ୍ତି ଆରତୀ ଦେବୀ। ଚାଲନ୍ତୁ ତାଙ୍କ ସହିତ କଥା ହେବା, କେମିତି କ'ଣ ଏଇସବୁ ଲାଇନ୍କୁ ଆସିବା ପାଇଁକି ବେଶୀ ଇଚ୍ଛା ଥିଲା, ରାଜନୀତି ଲାଇନ୍କୁ କାହିଁକି ପଶିଲେ, ଆଉ ସିଏ ପୁଣି ଏତେ ବଢ଼ିଆ ବଢ଼ିଆ କାମ କରୁଛନ୍ତି, ଯାହାଙ୍କୁ ନେଇକି ସିନେମାଟି ନିର୍ମାଣ ହେଇଛି, ଯାହାର ନାଁ ହେଉଛି ସାର୍ ମ୍ୟାଡ଼ାମ୍ ସରପଞ୍ଚ। କାହିଁକି ରହିଲେ ବି ସେ ସାର୍ ମ୍ୟାଡ଼ାମ୍ ସରପଞ୍ଚ? ଯେହେତୁ ମ୍ୟାଡ଼ାମଙ୍କ ନାଁକୁ ନେଇକରି ଏତେ ଇନ୍ସପାୟାର ହେଇଛନ୍ତି, ମ୍ୟାଡ଼ାମଙ୍କ କାମକୁ ନେଇକି ଇନ୍ସପାୟାର ହେଇଛନ୍ତି, ମ୍ୟାଡ଼ାମ କାମ ସେମିତି କରିଛନ୍ତି ବୋଲି କାହାଣୀଟି ଆଜି ହେଇଛି। ଆଉ ଯେଉଁ କାହାଣୀଟି ସିନେମା ମାଧ୍ୟମରେ ଆପଣମାନେ ପରଦାରେ ଦେଖିଛନ୍ତି, ଆଉ ବହୁତ ଜଲ୍ଦି ତାର ଓଡ଼ିଆ ଭର୍ଜନ ବି ହେଉଛି, ତାକୁ ବି ଆମ ଓଡ଼ିଶାରେ ରିଲିଜ୍ କରାଯିବ, ତାକୁ ବି ଆପଣମାନେ ଦେଖିବେ। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି ଆଣ୍ଡ କଂଗ୍ରାଚୁଲେସନ୍ସ।
ଆଜ୍ଞା, ନମସ୍କାର।
କେମିତି ଲାଗିଲା ଯେତେବେଳେ ଛୋଟ ବୟସରୁ ତ ଆପଣ 24 ବର୍ଷ ବୟସରୁ ସରପଞ୍ଚ ହେଲେ, ଆଉ ସେଇ ଛାପଟି ଆପଣଙ୍କର ଏବେ ପରଦା ଉପରେ ଦର୍ଶକମାନେ ଦେଖିବେ, କେତେ ଖୁସି ଲାଗିଥିଲା? ଆଣ୍ଡ ସବୁଠୁ ବେଶୀ ଖୁସି ଘର କିଏ ହେଇଥିଲେ?
ମୁଁ ତ ଜାଣିନଥିଲି ସାର୍ ମ୍ୟାଡ଼ାମ୍ ପ୍ରଥମ କରିକି ଯେ ମୋ ଲାଇଫ୍କୁ ଇନ୍ସପାୟାର କରିକି ଗୋଟେ ସାର୍ ମ୍ୟାଡ଼ାମ୍ ସରପଞ୍ଚ ବୋଲି ଗୋଟେ ଫିଲ୍ମ ହେବ, ଆଉ ଯେଉଁଥିରେ କି ଏତେ ପ୍ରତିଷ୍ଠିତ ବିଶିଷ୍ଟ କଳାକାରମାନେ ଏଥିରେ ଭୂମିକାରେ ନେବେ, ଯେମିତି ଆମର ସୀମା ବିଶ୍ୱାସ, ଗୋଟେ ମାନେ ବିଶିଷ୍ଟ ଆୱାର୍ଡ଼ ପାଇଥିବା ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରର ମହିଳା। ତା ସହିତ ପ୍ରବୀଣ ମୋଚଲି, ଯିଏକୁ ମୁଁ ଧନ୍ୟବାଦ ଦେଉଛି ଯେ ସେ ମଧ୍ୟ ବହୁତ ବିଶିଷ୍ଟ ଗୋଟେ ଜଣେ ପ୍ରଡ୍ୟୁସର, ଡାଇରେକ୍ଟର ଆଉ ରାଇଟର ମଧ୍ୟ। ସେ ବହୁତ ଥର ଚଳଚ୍ଚିତ୍ର ଆୱାର୍ଡ଼ ପାଇଛନ୍ତି। ତା ସହିତ ଆମର କୈଳାସ ଖେରକୁ କେହି ନ ଜାଣିଛନ୍ତି କି? ସେ ପଦ୍ମଶ୍ରୀ ବିଜେତା କୈଳାସ ଖେର ଏଥିରେ ସୋଫି ଗୀତ ଗାଇଛନ୍ତି। ଆଉ ଆରିଆନା ସଜନାନୀ, ଯିଏକି ହଲିଉଡ଼ର ହିରୋଇନ୍ ଆଉ ବଲିଉଡ଼ରେ ଏବେ ଫିଲ୍ମ କାଢ଼ୁଛନ୍ତି, ସେ ଜଣେ ମାନେ ଭାରତର ବାପା, ତାର ହିନ୍ଦୁସ୍ତାନର ବାପା ମା ହେଉଛନ୍ତି ୟୁଏସ୍ର, ତଥାପି ସେ ଭାରତକୁ ଆସିକି ଏଇ ଫିଲ୍ମଟା ବାହାର କରିଛନ୍ତି। ଆଉ ଯେହେତୁ ଏଇଟା ନାରୀ ଉପରେ ହେଇଛି, ଆଉ ଦ୍ୱିତୀୟ କଥା ହେଲା ଓମେନ୍ ଏମ୍ପାୱାରମେଣ୍ଟ ଆଉ ଶିକ୍ଷା ଆଉ ଆମର ୟଙ୍ଗ ଜେନେରେସନ୍ ଉପରେ ରାଜନୀତି, ଯେଉଁଟାକି ତୃଣମୂଳ ସ୍ତରର ରାଜନୀତିକୁ ନେଇକରି ଏ ଫିଲ୍ମଟା ହେଇଛି। ତେଣୁ କରିକି ମୋତେ ଡାକିବାରୁ ଟିକେ ଖୁସି ଲାଗିଥିଲା। ଆଉ ଷ୍ଟୋରି ଶୁଣିଲା ପରେ ମୁଁ ମଧ୍ୟ ତାଙ୍କୁ ସପୋର୍ଟ କରିବା ପାଇଁ ଡାକିଥିଲେ, ମୁଁ ଯାଇଥିଲି ଦିଲ୍ଲୀ ଏବଂ ସେଟା ସେ ଚାରିଟି ଭାଷାରେ 180ଟି ହଲ୍ରେ ଏଇଟାକୁ ବର୍ତ୍ତମାନ ରିଲିଜ୍ କରିଛନ୍ତି।
ଓମ୍ୟାନ୍ ଏମ୍ପାୱାରମେଣ୍ଟ କ'ଣ, ଆପଣ କ'ଣ ସେଟାକୁ ଦେଖନ୍ତି, କେଉଁ ଟାଇପ୍ର ଦେଖନ୍ତି?
ଦେଖନ୍ତୁ, ଓମେନ୍ ଏମ୍ପାୱାରମେଣ୍ଟ ଖାଲି କହିଲେ ହେବନି। ନିଜର କାର୍ଯ୍ୟ ଦକ୍ଷତାକୁ, ଯେମିତି ପବନର ଗୋଟେ ଶକ୍ତି ଅଛି, ଅଗ୍ନିର ଗୋଟେ ଶକ୍ତି ଅଛି, ମହିଳା ପାଖରେ ମଧ୍ୟ ସ୍ୱତନ୍ତ୍ର ଗୋଟେ ଶକ୍ତି ଅଛି। It is God gift ଶକ୍ତି। ନିଜେ ଜାଣିଲେ ଜିଣିବ। ନିଜେ ଯଦି ମୋ ପାଖରେ ପାୱାର ଅଛି, ମୁଁ ଏକ yes I can, yes we can, yes she can. ଯଦି ସେ ଚାହିଁବ ସବୁ କାମ କରିପାରିବ। ସେଇଟାକୁ ହିଁ ଓମେନ୍ ଏମ୍ପାୱାରମେଣ୍ଟ କହୁଛନ୍ତି। ଆଉ ଓମେନ୍ ଏମ୍ପାୱାରମେଣ୍ଟ କେଉଁ ଗଛରେ ଫଳି ଯାଉନି। ଯେଉଁ ଦକ୍ଷତାକୁ ନିଜେ ଯେଉଁ କାମ କରିବ ନିରନ୍ତର ଭାବରେ ସବୁ କ୍ଷେତ୍ରରେ, ମାନେ କେତେ ବାଧାବିଘ୍ନ ଆସିଲେ ମଧ୍ୟ ସେଇ ତା ଶକ୍ତିକୁ ପଛଘୁଞ୍ଚା ନ ଦେଇକିରି ନିଜର ଶକ୍ତିକୁ ସେ ପାରଦକ୍ଷତା ହେଲାକୁ ଦେଖିକିରି ଯଦି କାମ କରିବ, ସେଇଟା ହିଁ ଓମେନ୍ ଏମ୍ପାୱାରମେଣ୍ଟ। ଆଉ ଖାଲି ପାଟିରେ ଓମେନ୍ ଏମ୍ପାୱାରମେଣ୍ଟ କହିଲେ କ'ଣ ଓମେନ୍ ଏମ୍ପାୱାରମେଣ୍ଟ ହେଇଛି ଆଜ୍ଞା?
24 ବର୍ଷ ବୟସରେ ଆପଣ ସରପଞ୍ଚ ହୋଇଥିଲେ ଆଣ୍ଡ ଖାଲି ସେତିକି ନୁହେଁ, ବହୁତ ଗୁଡ଼ିଏ ଆପଣଙ୍କ ଉପରେ ଯେମିତିକି ସବୁ ଯେମିତି ଭାର ରହିଯାଇଥାଏ, ଆପଣ ତାକୁ ଧୀରେ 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 ସବୁ ତୁଲେଇବେ, ଗୋଟେ ଗାଁକୁ ସମ୍ଭାଳିବା, ଏତେ ମାଚ୍ୟୁରିଟି 24 ବର୍ଷ ବୟସରେ। ଆମେ ସମସ୍ତେ ସିନେମା ଦେଖିବାକୁ ଭଲ ପାଉ, ବୁଲିବାକୁ ଭଲ ପାଉ, ଚୁଲବୁଲି ଟାଇପ୍ର ଜଣେ ଥାନ୍ତି। ଗୋଟେ ଝିଅ ଭିତରେ ଏତେ ମ୍ୟାଚୁରିଟି କେମିତି ଆସିଲା ଯେ ଆପଣ କେମିତି ଗୋଟେ ଗାଁକୁ ସମ୍ଭାଳି ପାରିଲେ ସେଇ ଛୋଟ ବୟସ?
ଆଜ୍ଞା, ପରିସ୍ଥିତି ପରିବେଶ ଆପଣଙ୍କୁ ପରିବର୍ତ୍ତନ କରିଦିଏ। ଯେତେବେଳେ ମୁଁ ସରପଞ୍ଚ ହେବାକୁ ଆସିଲି, ତା ପୂର୍ବରୁ ମୁଁ ଇନଭେଷ୍ଟମେଣ୍ଟ ଅଫିସର ଥିଲି IDBI ବ୍ୟାଙ୍କରେ। ଭଲ ଦରମା ମିଳୁଥିଲା, ଫାର୍ଷ୍ଟ କ୍ଲାସ୍ ଷ୍ଟୁଡ଼େଣ୍ଟ ଥିଲି। କିନ୍ତୁ ହୃଦୟରେ ମୋର ଗାଁ ପ୍ରତି ଟିକେ ଦୁର୍ବଳତା ଅଛି, ରହିଛି, ରହିବ ମଧ୍ୟ। କାରଣ ଭାରତ ହେଉଛି ଗାଁର ଦେଶ ଆଉ 70 ଭାଗରୁ ଅଧିକ ଲୋକ ଗାଁରେ ରହୁଛନ୍ତି। ମୁଁ ଯେତେବେଳେ ମୋ ପଞ୍ଚାୟତରେ ବସିଥିଲି ଆଜ୍ଞା, ଦେଖିଲି ରାଜ୍ୟ ସରକାର ଆମର ମାନେ 50% ସଂରକ୍ଷଣର ବ୍ୟବସ୍ଥା ଦେଇଛନ୍ତି। It is wonderful thing. And ତା ସହିତ ଯେଉଁ ମହିଳାମାନେ ବିଶେଷ କରି ଆସିପାରୁନାହାନ୍ତି ପଞ୍ଚାୟତକୁ, ଦେଖିକି ମୁଁ ଗୋଟେ ମହିଳା ଗ୍ରାମ ସଭା କରିଥିଲି ମୋ ପଞ୍ଚାୟତରେ। ଏଇ ମହିଳା ଗ୍ରାମ ସଭାକୁ ଦେଖିବା ପାଇଁ 16 ଜିଲ୍ଲାର PRI member ରାଜ୍ୟ ସରକାର ପଠାଇଥିଲେ, "What is the future of women ଗ୍ରାମ ସଭା?" ଆଉ ସେଇ ଓମେନ୍ ଗ୍ରାମ ସଭାରୁ ମୁଁ ଦେଖିଲି ଯେ ଏଜୁକେସନ୍ is a power. ଯଦି ଏଜୁକେସନ୍ ଦିଆଯାଏ, ମହିଳାର ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର ଉପରେ ଟ୍ରେନିଂ ଦିଆଯାଏ, ତାହେଲେ ଆମ ଓଡ଼ିଶା କ'ଣ, ଆମ ରାଜ୍ୟ, ଆମ ଗଞ୍ଜାମ ଜିଲ୍ଲାର ମହିଳାମାନେ ବହୁତ ଆଗକୁ ଯିବେ। ତେଣୁ କରିକି ଏଇଟା ମୁଁ ଗୋଟେ ନାରୀ ଶିକ୍ଷା ଆରମ୍ଭ କରିଥିଲି, ଯେଉଁଟାକି ଟିପ ନୁହେଁ ଦସ୍ତଖତ, no thumb impression, only signature. ଆଉ ସେଥିରେ ଯେତେବେଳେ ମହିଳାମାନେ 6 ମାସର କୋର୍ସରେ ଭଲ ଓଡ଼ିଆରେ ଟିକେ ଶିଖିଥିଲେ, ଜାଣିଥିଲେ, ବ୍ୟାଙ୍କ ସହିତ ଯୋଡ଼ି ହେଇଥିଲେ, ମିଶନ ଶକ୍ତିରେ ସାମିଲ ହେଇଥିଲେ, ବିଭିନ୍ନ ମହିଳା ପ୍ରୋଗ୍ରାମ, ସରକାରଙ୍କର ଯୋଜନା ଗୁଡ଼ିକ ଜାଣିବା ପାଇଁ ଚେଷ୍ଟା କରିଥିଲେ, ତେଣୁ ବହୁତ ଡେଭଲପ୍ ହେଲା ପରେ ମୋତେ ବହୁତ ଖୁସି ଲାଗିଥିଲା। ଏବଂ ତା ସହିତ ମହିଳାଙ୍କୁ ଧରିକିରି ମୁଁ ରାସ୍ତାରୋକ ଆନ୍ଦୋଳନ କରିଥିଲି, ଯେଉଁଟାକି ରାସ୍ତା 7ଟା ପଞ୍ଚାୟତକୁ ନିତିଦିନିଆ ରାସ୍ତା ପାଇଛନ୍ତି। 1.5 ଲକ୍ଷ ଗଛ ଲଗେଇଥିଲି, ପ୍ରକୃତି ମିତ୍ର ଆୱାର୍ଡ଼ ପାଇଛନ୍ତି। ଆଉ ବିଶେଷ କରି ଯେଉଁ ନାରୀ ଶିକ୍ଷାଟା ଉପରେ ଯେଉଁ କାମଟା କରିଥିଲି, ସେଇଟା ମଧ୍ୟ ବହୁତ ଆଦୃତ ହେଇଛି, ଯେଉଁଟାକି ଏବେ ବେଟି ପଢ଼ାଓ ବେଟି ବଚାଓର ଜନ ଆନ୍ଦୋଳନରେ ପରିଣତ ହେଇଯାଇଛି। ଯେତେବେଳେ ମୋତେ ଭାରତର ଆଦର୍ଶ ସରପଞ୍ଚ ପାଇଁ ଘୋଷଣା କରାଯାଇଥିଲା ଏବଂ ଦିଆଗଲା, ସେତେବେଳେ ଭାରତକୁ ଦୁଇ ପଦ ବାର୍ତ୍ତା ଦେବା ପାଇଁ ମୋତେ ସେଠି MIT ପୁନେରେ ନିବେଦନ କରିଥିଲେ। ତ ମୁଁ ତ ଗାଁରୁ ଯାଇଛି, ମୋ ଗାଁ କଥା ମୁଁ ସବୁବେଳେ ଭାବୁଥିଲି ଏବଂ ତା ସହିତ ଦେଶ କଥା, ରାଜ୍ୟ କଥା ଭାବୁଥିଲି। ଗାଁ, ମୋ ଗାଁରେ ଯଦି ଏମିତି ଅବସ୍ଥା ପରିସ୍ଥିତି ଅଛି ନାରୀ ଶିକ୍ଷାର, ତାହେଲେ ସାରା ଭାରତ, ସାରା ରାଜ୍ୟରେ ନାରୀ ଶିକ୍ଷାର ଆବଶ୍ୟକତା ଅଛି। ତେଣୁ ମୁଁ ବେଟି ପଢ଼ାଓ କଥା କହିଥିଲି। ମୋ ସାଇଡ଼୍ରେ ବିବିପୁର ହରିୟାଣାର ସରପଞ୍ଚ ବସିଥିଲେ, ବେଟି ବଚାଓ କଥା କହିଥିଲେ। ଆଜି ଏଇଟା ଗୋଟେ ଜନ ଆନ୍ଦୋଳନରେ ପରିଣତ ହେଇଛି, ବେଟି ପଢ଼ାଓ ବେଟି ବଚାଓ। ତା ସହିତ ଏମିତି ଗୁଡ଼ାଏ କାମ କରୁଥିଲି। ମୁଁ ତ ଜାଣିନଥିଲି ଏସବୁ ଇନ୍ସପାଇରେସନ୍ ହେବ ଅନ୍ୟର ବୋଲି। ତା ସହିତ ଯେଉଁ ଖାଉଟିରୁ ପରିବର୍ତ୍ତନ କରିଥିଲି ମୋ ପଞ୍ଚାୟତରେ, ପର୍ ହେଡ଼୍ 5 କିଲୋ କରିଥିଲି, ଯେଉଁଟାକି ଆଜି ରାସନ କାର୍ଡ଼ରେ ଲାଗୁ କରାଗଲା। ପାର୍ଲାମେଣ୍ଟାରୀ କମିଟିରୁ ଜଣେ ଆସିଥିଲେ, ଆମର ରିସର୍ଚ୍ଚ କରି ଯାଇଥିଲେ ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତ। ତା ସହିତ ଗଞ୍ଜାମ ଜିଲ୍ଲାରେ ଯେହେତୁ ଏଇଟା ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ, ପାଖାପାଖି ନିର୍ବାଚନ ମଣ୍ଡଳୀ ଆମର, ଆଉ ସେ ଜିଲ୍ଲାକୁ ବିଲଙ୍ଗ କରୁଛି ମୁଁ, ମୋତେ ବି ଖୁସି ଲାଗୁଛି। ଯେତେବେଳେ ଆନ୍ତର୍ଜାତିକ ସ୍ତରରେ ମୁଁ ଯାଏ, ମୋର ଓଡ଼ିଶା କଥା ମୁଁ ସବୁବେଳେ କହେ, କାହିଁକି ଓଡ଼ିଶା ହେଉଛି ଭାରତର ଗୋଟେ ଉଦାହରଣର ରାଜ୍ୟ।
ମ୍ୟାଡ଼ାମ୍, ସବୁବେଳେ ଆପଣ ନାରୀମାନଙ୍କୁ ପ୍ରାଧାନ୍ୟ ଦେଇ ଆସିଛନ୍ତି, ଆପଣ ବି ଜଣେ ନାରୀ। ଗଞ୍ଜାମ ଜିଲ୍ଲାରେ ଏବେ ଆପଣ ଦେଖୁଥିବେ ଗୋଟେ ଟ୍ରେଣ୍ଡ ପାଲଟି ଯାଇଛି ଯେ କି ଧାରଣା ଦେବା, ତାକୁ କେମିତି ଆପଣ ଚେଞ୍ଜ କରିବେ?
ଶୁଣନ୍ତୁ, ଓମେନ୍ ଏମ୍ପାୱାରମେଣ୍ଟଟା ବହୁତ ଏବେ ବଢ଼ିବାରେ ଲାଗିଲାଣି। ସେମାନେ ଯେତେବେଳେ ରାଜ୍ୟରେ ସରକାର 50% ବ୍ୟବସ୍ଥା କରିଦେଲେ, ତା ସହିତ ଓମେନ୍ମାନଙ୍କ ପାଇଁ ଗୋଟେ ଗୋଟେ ଯୋଜନା ଲାଗୁ ହେଲା, ଆଉ ସେଇଟା ବି ପୁଣି କାର୍ଯ୍ୟକାରୀ ହେଇକରି ସକ୍ସେସ୍ ହେଲା। ମହିଳାମାନେ ଏବେ ଟିକେ ଆକ୍ଟିଭ୍ ହେଇଯାଇଛନ୍ତି ଆମ ରାଜ୍ୟରେ, ଆମ ଜିଲ୍ଲାରେ, ଆମ ଓଡ଼ିଶାରେ। ତେଣୁ ସେମାନେ ନିଜର ପାରଦର୍ଶିତା ଦେଖାଉଛନ୍ତି, ତା ସହିତ ଆଇନ କାନୁନକୁ ମଧ୍ୟ ଟିକେ ମାନିବା ଦରକାର। ଆଉ ଯେହେତୁ ଆମେ ତା ଉର୍ଦ୍ଧ୍ୱରେ ତ ନାହୁଁ, ମୁଁ ପାଠ ପଢ଼ିଛି ମାନେ କ'ଣ ମୁଁ ସବୁ ଜାଣିଦେଇଛି ନା କ'ଣ?
ସବୁ ଜିନିଷକୁ କାଳ ପାତ୍ର ସମୟ ଦେଖିକିରି ପାଦକୁ ଥାପି ଥାପି ଆଗକୁ ଗଲେ ବହୁତ ଆଗକୁ ବଢ଼ିପାରିବ। ସବୁ ଜିନିଷର ଗୋଟେ ଧୈର୍ଯ୍ୟ ଥାଏ। ମହିଳାଙ୍କ ପାଖରେ ଗୋଟେ ଗଡ଼୍ ଗିଫ୍ଟ ପାୱାର ଅଛି, ଯେଉଁଟାକି ଅକାଟ ଧୈର୍ଯ୍ୟ। ଯଦି ସମୟ ସହିତ ତାଳ ଦେଇକିରି ଗତି କରିବାକୁ, ପରିସ୍ଥିତି ପରିବେଶକୁ ଧରିକି ଯଦି ଆମେ, ମୋର ଛୋଟିଆ ଅନୁଭୂତି କଥା କହୁଛି, ମୁଁ ବି ମୋର ପଞ୍ଚାୟତ ସ୍ତରରେ ମୁଁ ଯେତେବେଳେ ସରପଞ୍ଚ ହୋଇଥିଲି, ବହୁତ ଷ୍ଟ୍ରଗଲ୍ କରିଛି। ସ୍କୁଟି ଧରିକି ଏଇ ଗାଁରୁ ସେଇ ଗାଁକୁ ଯାଇକି ବୁଲୁଥିଲି, ସିଲଟ ଖଡ଼ି ଧରିକିରି ମହିଳାମାନଙ୍କୁ ପାଠ ପଢ଼ଉଥିଲି, SHG group ମହିଳାମାନଙ୍କୁ ଏକାଠି କରିକିରି ସେମାନଙ୍କୁ ଟ୍ରେନିଂ ଦେଉଥିଲି। ଲୋକମାନେ ହସୁଥିଲେ, ଯେହେତୁ ଇଏ ଆସିଛି ଗୋଟେ ସହରରୁ, ଏଇ ଗୋଟେ ଜିନ୍ ପ୍ୟାଣ୍ଟ ପିନ୍ଧିଛି, ଇଏ ଗୋଟେ ଚାକିରି ଛାଡ଼ିକି ଆସିଛି, ଗାଁରେ ସବୁ କରି ପକେଇବ। ମୁଁ ସେମାନଙ୍କୁ କହିବା ଲୋକ ତ କହୁଥିଲେ, କିନ୍ତୁ ମୁଁ କରିଚାଲିଥିଲି। ଆଉ ନିଶ୍ଚିତ ଯେତେବେଳେ ସଭା ସଭାପତି ହେଉଥିଲା, ମୁଁ କହିଲି, ଆପଣମାନେ ଧୈର୍ଯ୍ୟର ସହିତ ରୁହନ୍ତୁ, ଏଇ ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତ ଦିନେ ଆଦର୍ଶ ଗ୍ରାମ ପଞ୍ଚାୟତ ହେବ। ଏହି ଗ୍ରାମ ପଞ୍ଚାୟତ ଏଇ ଓଡ଼ିଶାରୁ, ଏଇ ଗଞ୍ଜାମ ଜିଲ୍ଲାର ମାଟିରୁ ହିଁ ସାରା ଦେଶରେ ଲାଗୁ ହେବ ସବୁ ଜିନିଷ। କାହିଁକି ବ୍ୟସ୍ତ ହେଉଛନ୍ତି? ମୋତେ ଯେତେବେଳେ ଏଇ ଯେଉଁ ରାସନ ବ୍ୟବସ୍ଥାକୁ ଚେଞ୍ଜ କରିଥିଲି, ମୋ ପଞ୍ଚାୟତରେ 4-5 ମାସର ରାସନ ମିଳିନଥିଲା, ରହିଯାଇଥିଲା। ମୁଁ କଲେକ୍ଟର, ମୋତେ ପ୍ରଶାସନ ବିଭାଗ ବହୁତ ସପୋର୍ଟ କରିଛନ୍ତି, ସରକାର ବି ବହୁତ ସପୋର୍ଟ କରିଛନ୍ତି। ଆଉ ଲୋକମାନଙ୍କର ତ ଯାହାର ଖାଉଥିବେ, ଯାହାର ଅସୁବିଧା ହେଉଥିବ, ସେମାନେ କେବେ ବି ସାଟିସ୍ଫ୍ୟାକ୍ସନ୍ ହେବେନି। ତ ତଥାପି ଆମେ କ'ଣ ଧୈର୍ଯ୍ୟ ହରା ହେଇଯିବା କି? ଆମ ପାଖରେ ଅଗାଢ଼ ଧୈର୍ଯ୍ୟ ଅଛି। ତ ଯେତେବେଳେ ମୁଁ ଆଣିକି ଖାଉଟି ଦ୍ରବ୍ୟ କଥା ବ୍ୟବସ୍ଥା ଚେଞ୍ଜ କରି ବାଣ୍ଟିଥିଲି, ସେତେବେଳେ କିଛି ଗୁଣ୍ଡା ଲୋକର ଅସୁବିଧା ହେଇଥିଲା। ସେମାନେ ମୋ ନାଁରେ ହରିଜନ କେସ୍, SC ST case ଲଗେଇକି, ପ୍ରେସର କରିକି ମୋତେ ଆରେଷ୍ଟ କରିକିରି ପୋଲିସ ଫୋର୍ସ ଥାନାକୁ ଉଠେଇକି ଥାନାକୁ ନେଇକି ବସେଇ ଦେଇଥିଲେ। ପୁରା ଦିନ ତମାମ ମୁଁ ସେଠି ବସିଥିଲି। ବହୁତ ଛୋଟ ଥିଲି ସେତେବେଳକୁ, ଏତେ ମ୍ୟାଚୁରିଟି ମାଇଣ୍ଡ ନଥିଲା। ତଥାପି ମୋ ଗାଁର ଯେଉଁ ଓମେନ୍ ଏମ୍ପାୱାରମେଣ୍ଟ, ମୁଁ ମହିଳା ସଶକ୍ତିକରଣର ଆରମ୍ଭ କରିଥିଲି। ସେମାନଙ୍କୁ ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର ଟ୍ରେନିଂ ବ୍ୟବସ୍ଥା କରିଥିଲି, ନାରୀ ଶିକ୍ଷା ଉପରେ କାମ କରିଥିଲି, ସେମାନଙ୍କୁ ମହିଳା ଗ୍ରାମ ସଭାରେ ସାମିଲ। ମୋ ପଞ୍ଚାୟତରେ ଗୋଟେ ନିୟମ ଥିଲା ଯେ ଯେକୌଣସି ସଭା ହେବ, ମହିଳା 50% ନ ଆଇଲେ ମୁଁ ସଭା କରୁନଥିଲି। ତା ସହିତ ବିଶେଷ କରି ଯେଉଁମାନେ ଟିପ ଦେଉଥିଲେ, ତାଙ୍କୁ ବାରମ୍ବାର, ତମେ ସନ୍ତକ ଦେଲେ ହିଁ ତୁମର ସବୁ ଜିନିଷ ଦିଆ, ତୁମ ପିଲାମାନଙ୍କୁ ପାଠ ପଢ଼ାଅ, ସେଇ କଥାଟା ମୁଁ ବାରମ୍ବାର କହୁଥିଲି। ଏବଂ କୃଷକକୁ ମଧ୍ୟ ମୁଁ ଅଧିକ ଗୁରୁତ୍ୱ ଦେଉଥିଲି। ମୁଁ I like farming, so ଆମର ଯେଉଁ କୃଷକମାନଙ୍କ ପାଇଁ ମୋ ଗାଁର କୃଷି ସଭା କରିଥିଲି। ଆମର PRI member ମାନେ ମଧ୍ୟ ଦେଖିବାକୁ ଆସିଥିଲେ। ପାଖାପାଖି ଗାଁର ସରପଞ୍ଚମାନଙ୍କୁ ମୁଁ ନିବେଦନ କରି ଡକେଇଥିଲି ଦେଖିବା ପାଇଁ କୃଷକ ସଭା। ସେଥିରେ ହର୍ଟିକଲଚର ଡିପାର୍ଟମେଣ୍ଟ, ଏଗ୍ରିକଲଚର ଡିପାର୍ଟମେଣ୍ଟର ସାଇଣ୍ଟିଷ୍ଟ ମାନେ, ଷ୍ଟାଫ୍ ମାନେ ଆସିଥିଲେ। ମୋ ପଞ୍ଚାୟତରେ 2 ଦିନ ରହିଥିଲେ, ଭୋଜି କରି ଖାଇଥିଲୁ ସବୁ ଆମେ। ସେଠି ମାଟି ଟେଷ୍ଟିଂ କରାଯାଇଥିଲା ଯେ କେଉଁ ପଞ୍ଚାୟତର କେଉଁ ଗାଁରେ କେଉଁ ମାଟିରେ କେଉଁ ଚାଷ କଲେ ଅଧିକ ଅମଳ ହେବ। ଏଇଟା କରିବା ଦ୍ୱାରା ବହୁତ ଉପକୃତ ହେଇଥିଲା। 5 ଜଣଙ୍କୁ ଆୱାର୍ଡ଼ ମିଳିଥିଲା ଆମ ଗାଁରେ। ତା ସହିତ ଯେଉଁ ପାହାଡ଼ର ପାଣି ଖସିକିରି ୱେଷ୍ଟ ହେଇଯାଉଥିଲା, ସେଇଟାକୁ ନଦୀ ବନ୍ଧ ଯୋଜନା କରିବା ପାଇଁ ମୁଁ କଲେକ୍ଟରକୁ ନିବେଦନ କରିଥିଲି। ସାଙ୍ଗେ ସାଙ୍ଗେ କଲେକ୍ଟର ସାର୍ 25 ଲକ୍ଷ ସାଙ୍କସନ୍ କରିଦେଇଥିଲେ। ଆଉ ଏବେ ସେଇଠି ମୟୂରମାନେ ପାଣି ପିଉଛନ୍ତି, ସେଇଠି ପାଣି ଜମା ହେଇକି ରହୁଛି। ସେ ପାଣି ବର୍ତ୍ତମାନ ଶହ ଶହ କୃଷକଙ୍କର ଉପକୃତ ହେଉଛନ୍ତି, ଜମିକି ଯାଉଛି। ଆଉ ଇଚ୍ଛା ଥାଇଲେ ବହୁତ କିଛି ହେଇପାରିବ। 1.5 ଲକ୍ଷ ଗଛ ଲଗେଇଥିଲି ପଞ୍ଚାୟତରେ। ରାଜ୍ୟ ସରକାର ମୋତେ ଆଦର୍ଶ ଗ୍ରାମ ପଞ୍ଚାୟତ, ବେଷ୍ଟ ଗ୍ରାମ ପଞ୍ଚାୟତ ପୁରସ୍କାର ଦେଇଥିଲେ 10,000 ଟଙ୍କା ଢୁଙ୍କାପଡ଼ା ପଞ୍ଚାୟତକୁ। ଧନ୍ୟବାଦ ଦେଉଛି ରାଜ୍ୟ ସରକାରଙ୍କୁ ଏଇ ଆପଣଙ୍କ ମିଡ଼ିଆ ମାଧ୍ୟମରେ। ଆଉ 14 ଫାଇନାନ୍ସ ବଜେଟରେ ମଧ୍ୟ ସରପଞ୍ଚମାନଙ୍କ ତରଫରୁ ମୋତେ ଆଡ଼ଭାଇଜ୍ କମିଟିରେ ଡାକିଥିଲେ। ସେଥିରେ ମୁଁ 2014 ମସିହାରେ କଥା ଦେଇ କହିଥିଲି ଯେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ପାସ୍ କରାଯାଉ ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର ପାଇଁ। ଆଜି really feel proud and happy and thank you our Mister CM sir ଯେ ଆପଣ ଏତେ ବଡ଼ ବ୍ୟବସ୍ଥା କଲେ। ଆମ ରାଜ୍ୟ ସରକାରକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ମହିଳାମାନଙ୍କ ପାଇଁ 70 ଲକ୍ଷ ମହିଳା ଏଥିରେ ସାମିଲ ହେଲେ, ସ୍ୱତନ୍ତ୍ର ବଜେଟ୍ 5000 କୋଟି ଟଙ୍କା, ଯେଉଁଟାକି ମୁଁ ଯେଉଁଠିକି ଯାଉଛି ରାଜ୍ୟ ବାହାରେ, ବିଭିନ୍ନ ରାଜ୍ୟକୁ ମୋତେ ଡାକିଛନ୍ତି NIRDAରେ, ନ୍ୟାସନାଲ୍ ରୁରାଲ୍ ଡେଭଲପମେଣ୍ଟରେ, ମୁଁ ସବୁବେଳେ ଆମ ଗାଁ କଥା, ଆମ ପଞ୍ଚାୟତ କଥା, ଆମ ରାଜ୍ୟ କଥା କୁହେ। କାହିଁକି ୟାଠୁ ଆଉ ବଡ଼ ଉଦାହରଣ ଭାରତ ବର୍ଷରେ ନାହିଁ। ଆମ ରାଜ୍ୟ ଆମ ରାଜ୍ୟର ସଶକ୍ତିକରଣ ଏବେ ପାର୍ଲିଆମେଣ୍ଟାରୀ କମିଟି ମୋତେ ଯେଉଁ ଲୋକସଭା ଡିପାର୍ଟମେଣ୍ଟରୁ ଓମ୍ ବିର୍ଲାଜୀ ନିମନ୍ତ୍ରଣ କରିଥିଲେ, ମୁଁ ଯାଇଥିଲି ଜମ୍ମୁ କାଶ୍ମୀରକି ଆମ ମହିଳାମାନଙ୍କର ଆର୍ଥିକ ସାମାଜିକ ବିକାଶର ପାଇଁ କହିବା ପାଇଁ। ମୁଁ ସେଇଟା ପ୍ରଥମେ ମୋ ଓଡ଼ିଶା କଥା କହିଥିଲି, ମୋ ରାଜ୍ୟ କଥା, ମୋ ସରକାର କଥା କହିଥିଲି। ଯେଉଁ 5T ବୋଲି ଗୋଟେ ଏବେ ଚାଲିଛି, ସେଇଟା ତ ବହୁତ ବଡ଼ ଗୋଟେ ନାରା, ଯେଉଁଟାରେ କି ବହୁତ ଟ୍ରାନ୍ସପେରେନ୍ସି ହେଇଯାଇଛି ଗଭର୍ଣ୍ଣମେଣ୍ଟ, ଆଉ ୟଙ୍ଗ ଜେନେରେସନ୍ ମାନେ ମଧ୍ୟ ଏଇଟାକୁ ବହୁତ ଆଦୃତ କରୁଛନ୍ତି। ବହୁତ ଖୁସିର କଥା।
ମ୍ୟାଡ଼ାମ୍, ଆପଣ ଖଲିକୋଟ କଲେଜରେ ଷ୍ଟୁଡେଣ୍ଟର ଲିଡର ବି ଥିଲେ, ପ୍ୟାଜେଣ୍ଟ ବି ଜିତିଥିଲେ ଆପଣ। କେମିତି କ'ଣ ଥିଲା ସବୁବେଳେ ମାନେ?
ମୁଁ ଗୋଟେ NCC student ଥିଲି। ମୁଁ ଯେତେବେଳେ ମୋ ଗାଁର ସ୍କୁଲର ମୁଁ ପ୍ରଥମ ଝିଅ ଯିଏକି 10th କ୍ଲାସ୍ରେ ଫାର୍ଷ୍ଟ କ୍ଲାସ୍ ହେଇକି ବାହାରିଥିଲି। ମୁଁ NCCରେ ମଧ୍ୟ କାମ କରୁଥିଲି। ତା ସହିତ ଖଲିକୋଟ ଅଟୋନମସ୍ କଲେଜ ବ୍ରହ୍ମପୁରରେ ମୁଁ ଷ୍ଟୁଡେଣ୍ଟ ଲିଡ଼ର ବି ଥିଲି। ଯେହେତୁ ସେଇଠି ବିଭିନ୍ନ ମାନେ ଷ୍ଟୁଡେଣ୍ଟ ଆୱାର୍ଡ଼ ବି ପାଇଥିଲି, ଅଲରାଉଣ୍ଡର ଆୱାର୍ଡ଼, ଯେଉଁଟାକି ଆମର ଜିକେରେ ପାଇଥିଲି, ଆର୍ଟରେ ପାଇଥିଲି, ମିମିକ୍ରିରେ ପାଇଥିଲି, ମୋନୋ ଆକ୍ସନ୍ ପାଇଥିଲି, ୱାନ୍ ଆକ୍ଟ ପ୍ଲେୟାର ପାଇଥିଲି, ସବୁଠୁ ଅଧିକ ପ୍ରାଇଜ୍ ପାଇଥିଲି।
ମିମିକ୍ରି କଥା ଯେମିତି କହିଲେ, ମିମିକ୍ରି କାହାର ସବୁ କରନ୍ତି?
ମିମିକ୍ରି ମୁଁ କରିଥିଲି ଆମ ଗାଁର ଏଇ ଯେଉଁ ମାନେ big enable of big family, ଯେଉଁ ମାନେ ମୁଁ ସବୁବେଳେ ଗ୍ରାମାଞ୍ଚଳକୁ ନେଇକରି ହିଁ ସବୁ କାମ କରେ। ଯେଉଁ ଆମର ମହିଳାମାନେ ଅଧିକ ଛୁଆ ଜନ୍ମ କରିଦେଉଥିଲେ, ଯାହାଦ୍ୱାରା କି ଆମର ଜେନେରେସନ୍ ଗାଁରେ ଅସୁବିଧା ହେଉଥିଲା, ସେଇଟାକୁ ମୁଁ ନେଇକରି ମୁଁ କଲେଜରେ, ଖଲିକୋଟ କଲେଜରେ କରିଥିଲି। Smoking is injurious for health, ସେଇଟା ବି କରିଥିଲି। ଆଉ ଜିକେ, ଯେହେତୁ ମୁଁ ଟିକେ ଭଲ ଷ୍ଟୁଡ଼େଣ୍ଟ, ମାନେ OAS ବି ପ୍ରିପେୟାର ହେଉଥିଲି, ନହେଲେ IAS ପାଇଁ ପ୍ରିପେୟାର ହେଉଥିଲି, ତେଣୁ କରିକିରି ମୁଁ ସବୁବେଳେ ଜିକେ ଉପରେ ବେଶୀ ଗୁରୁତ୍ୱ ଦେଉଥିଲି। ତ ଜିକେରେ ମୁଁ ଫାଷ୍ଟ ପାଇଥିଲି।
ମ୍ୟାଡ଼ାମ୍, ବିବାହକୁ ନେଇକି ଆପଣଙ୍କର କ'ଣ ମତ ରହିବ? ବିବାହକୁ ନେଇକି ଆପଣଙ୍କର କ'ଣ ମତ ରହିବ?
ନାଇଁ, ମୁଁ ତ ଆଉ ବାହା ହେବାର ନାହିଁ। ସେଥିପାଇଁ I total dedicated my life for society. ମୋ ସାନ ଭାଇକି ମୁଁ ଗଲାଥର ବାହା କରାଗଲା। ମୋର ଯେତେବେଳେ ମୁଁ ସରପଞ୍ଚ ହେଲି, this is the turning point of my life. ସେଇଟା ମୋର ଟିନ୍ ଏଜ୍ ଥିଲା, ସେଇ ସମୟରେ ମୁଁ ଆସିକିରି ସରପଞ୍ଚ ହେଇଯାଇଥିଲି। ତ ମୁଁ ଲୋକମାନଙ୍କ ସହିତ ରହି ରହିକି ମୋ ମାଇଣ୍ଡ ଚେଞ୍ଜ ହେଇଯାଇଛି, ଆଉ ସେ ଟାଇମ୍ ମିଳିନି ବାହା ହେବା ପାଇଁ।
ଆଚ୍ଛା, କେବେ ଭାବିନାହାନ୍ତି କି ମୁଁ ଏଇସବୁ ଭିତରେ ବି ନିଜକୁ ଟିକେ ସମୟ ଦେବି, ମୋ ନିଜର ଲାଇଫ୍ ପାର୍ଟନର ବି ବାଛିବି?
ନାଇଁ ଆଜ୍ଞା, ମୁଁ ଆଉ ସିଆଡ଼େ ଧ୍ୟାନ ଦେଇନି। ଯେତେ ମୁଁ ଟିକେ ସ୍ପିରିଚୁଆଲ୍ ପର୍ସନ୍, ମାନେ ମୋତେ ଯେତେବେଳେ ଏକା ଲାଗେ ମୁଁ ମନ୍ଦିରରେ ଯାଇ ବସି ପଡ଼େ, ଜଗନ୍ନାଥ ଟେମ୍ପୁଲ୍ ଯାଏ, ଲିଙ୍ଗରାଜ ଟେମ୍ପୁଲ୍ ଯାଏ, ବହିକି ବେଳେବେଳେ ଚିତ୍ର କରେ। ଆଉ ରାଷ୍ଟ୍ର ଗଠନ ଏମିତି ହେଇଥିଲେ ବଢ଼ିଆ ହେଇଥାନ୍ତା, ଏମିତି ହେଇଥିଲେ ବଢ଼ିଆ ହେଇଥାନ୍ତା କହିକି ଲେଖା ଲେଖି କରେ। ଆଉ
ଆହୁରି ଆଗକୁ କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି ସେଇ ଗାଁ ପ୍ରତି? ଆମ ଯେମିତିକି ମୁଁ କହିଲି କି ଓଡ଼ିଶାର ମାନେ ଏମିତି ଲେଖିଦେଇଛନ୍ତି, ଦେଶରେ ହିଁ ଆମର ଚର୍ଚ୍ଚାଟା ପୁରା ଚାଲିଛି। ଆଉ ସବୁ କ'ଣ ଆଗକୁ ନଜର?
ଓଡ଼ିଶା ମାଟିର ବାସ୍ନା ଅଛି, ଯାହାଟାକି ଓଡ଼ିଶାରେ ବହୁତ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ବହୁତ ମହିଳା, ଇଣ୍ଟେଲିଜେଣ୍ଟ ମହିଳା ଅଛନ୍ତି। ନାରୀ ଶକ୍ତି ଓଡ଼ିଶାରେ ଭରିପୁର ଅଛି, ଖାଲି ନିଜ ଶକ୍ତିକୁ ଜାଣିଲେ ହିଁ ଜିଣିବେ। ମୁଁ ନିବେଦନ କରୁଛି ସମସ୍ତ ମହିଳା ଜାତିକୁ ଆଉ ଯୁବବର୍ଗକୁ, ନିଶ୍ଚିତ ରୂପରେ ଆସନ୍ତୁ, ରାଜ୍ୟ ଗଠନରେ, ରାଷ୍ଟ୍ର ଗଠନରେ ସାମିଲ ହୁଅନ୍ତୁ। ଆଉ ଯେତେ ବଡ଼ ବଡ଼ ଚାକିରି କରୁଛ, କିଛି ଦେଶ ଏଇ ମୁଭିଟା ତ ଦେଖିଲେ ଆପଣ ନିଶ୍ଚିତ ଗାଁ କଥା ଭାବିବେ, ଆଉ ଗାଁ ପାଇଁ କିଛି କରିବା ପାଇଁ ନିଶ୍ଚିତ ଆଗ୍ରହ ହେବ।
ମ୍ୟାଡ଼ାମ୍, ଗୁଣ୍ଡାମାନଙ୍କୁ କେମିତି ଫାଇଟ୍ କରୁଥିଲେ, ତାଙ୍କ ସହିତ କେମିତି ତାଙ୍କୁ ସାମ୍ନା କରୁଥିଲେ? କାହିଁକିନା ଆପଣ କହିଲେ କି ଗୋଟେ ଗୋଟେ ଦିନ ଆପଣଙ୍କୁ
ଆସିବେ। ଗୁଣ୍ଡା କାହାର ବ୍ୟକ୍ତିଗତ ଅସୁବିଧା ଯେତେବେଳେ ହୁଏ, ସିଏ ହିଁ ଗୁଣ୍ଡା ହେଇଯାଏ ଆଜ୍ଞା। ଯାହାର ବ୍ୟକ୍ତିଗତ ଅସୁବିଧା ହୁଏ, ଗୁଣ୍ଡା କାହାକୁ କୁହାଯାଏ? ଗୁଣ୍ଡା ଏଇଠୁ ହିଁ ଜନ୍ମ ହେଉଛନ୍ତି, ଏଇଠି ହିଁ ମରୁଛନ୍ତି। ତ ତେଣୁକରି ଡରିଲେ ଆଜ୍ଞା କିଛି କାମ କରିପାରେନି। ଆମ ଗଞ୍ଜାମରେ ତ ଏକ ନମ୍ବରରେ ମହିଳାମାନେ ଡରିବେନି। ଆଉ ବିଶେଷ କରିକିରି ଆମର ସେ ବର୍ନ କ୍ୱାଲିଟି ସେଇଟା ଯେ ଆଗକୁ ଆମେ କାମ କରୁ। ସେ ମାଟିରେ ଯିଏ ଜନ୍ମ ହେଇଛି ଲଢ଼ୁଆ। ଆମର ରାଜ୍ୟ ଇତିହାସରେ ଦେଖନ୍ତୁ, ରାଷ୍ଟ୍ର ଇତିହାସରେ ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ ଗଠନଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆମ ଓଡ଼ିଶାର ବହୁତ ଭୂମିକା ଅଛି। ମୁଁ ଯାହା ଇତିହାସ ପଢ଼ୁଥିଲି, ମୁଁ ଜଣେ ଇତିହାସ ଷ୍ଟୁଡ଼େଣ୍ଟ। ଆଉ ବିଜୁ ପଟ୍ଟନାୟକ ପରି ନେତା ଯେଉଁ ଆମର ଥିବାରୁ ଆମର ଯେଉଁ ଖଣ୍ଡ ଖଣ୍ଡ ହେଇକିରି ଗୋଟେ ଥିଲା, ମାନେ ଓଡ଼ିଶା ଥିଲା 1936 ମସିହାରେ ଏପ୍ରିଲ 1ରେ ହେଲା।
କିନ୍ତୁ ତାପରେ ଯେଉଁ ସବୁ ପ୍ରକାର ଡେଭଲପମେଣ୍ଟ, ସବୁ ଗରିବ ରାଜ୍ୟ କହୁଥିଲେ, ଇଏ କହୁଥିଲେ, କିନ୍ତୁ ସିଏ ଯେଉଁ ଇଣ୍ଡଷ୍ଟ୍ରିଆଲ ଗୁଡ଼ାକ, ମୁଁ I really inspire him. And ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକ ସାର୍ ବହୁତ ବଢ଼ିଆ କରିଛନ୍ତି, ଯେଉଁଟାକି ମହିଳାମାନଙ୍କ ପାଇଁ ବହୁତ କାମ କରିଛନ୍ତି। ଏଇଗୁଡ଼ାକ ପାଇଁ ମୁଁ ଆଜି ଦଳରେ ଅଛି, କାମ କରୁଛି ଆଜ୍ଞା।
ସିନେମା ଯେତେବେଳେ ଓଡ଼ିଆ ଭର୍ଜନ ହେବ, ଓଡ଼ିଶାରେ ଯେତେବେଳେ ରିଲିଜ୍ ହେବ, କେବେ ଚିନ୍ତା କରିଛନ୍ତି ଯେଉଁ ହ୍ୟାଣ୍ଡିକ୍ୟାପ୍ ଲୋକମାନେ ବି ସିନେମା ଦେଖିବାକୁ, ତାଙ୍କର ବି ମନୋରଞ୍ଜନ କରିବାକୁ ଇଚ୍ଛା ହେଉଥିବ? ଆମ ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କ ପାଇଁ କିଛିଟା ହଲ୍କୁ ଛାଡ଼ିଦେଲେ ପ୍ରାୟତଃ ହଲ୍ରେ ସେମାନଙ୍କ ପାଇଁ ବ୍ୟବସ୍ଥା କିଛି ନାହିଁ। ତାକୁ ନେଇକରି କେବେ ମାଇଣ୍ଡରେ ଥଟ୍ କି?
ଏବେ ଏଇ ଯେଉଁ ଇନ୍ସପାଇରେସନ୍ ଫିଲ୍ମଟା ବାହାର କଲେ, ଏବେ ଟିକେ ଫିଲ୍ମ କଥା ମୁଣ୍ଡକୁ ଆସିଲା ମୋର ଯେ ନିଶ୍ଚିତ ରୂପରେ ଏସବୁ ହରିଆ ବ୍ୟବସ୍ଥା ଦରକାର। ମୁଁ ତ ଏବେ ଟିକଟ ମାଗିବି, ମୋ ଗାଁ ଲୋକ ପାଇଁ ବସ୍ରେ ଆଣିକି ଦେଖେଇବି। ତା ସହିତ
ମୁଁ ଟିକେ ଏଠି ଅଟକେଇବି। ଖାଲି ଆପଣଙ୍କ ଗାଁ ଲୋକଙ୍କୁ ଦେଖେଇବେ? ଆମ ଗାଁ ଲୋକ, ଓଡ଼ିଶା ତ ହିଁ ଗାଁ, ଭାରତ ଯେମିତି କହିଲେ ହିଁ ଗାଁର।
ଶୁଣନ୍ତୁ, ଟିକଟ ତ ବହୁତ ମାଗା, କିନ୍ତୁ ମୋ ଗାଁ ଲୋକ ପାଇଁ ବସ୍ଟେ ପଠେଇ ତାଙ୍କ ପାଇଁ ହେଲେ ଆଜି ମୁଁ ଏଇଠି ବସିଛି ଆଜ୍ଞା। Thank you so much.
ଦର୍ଶକମାନଙ୍କୁ କ'ଣ କହିବେ ଯେତେବେଳେ ଓଡ଼ିଆ ଭର୍ଜନ ହେବ ସିନେମାଟି ହଲ୍ରେ ଯାଇକି ଦେଖିବା ପାଇଁ? ଆଣ୍ଡ ଆପଣଙ୍କୁ ଇନ୍ସପାୟାର ହେଇକି ଯେତେବେଳେ ସିନେମାଟି ବନାଯାଇଥିଲା, ଆଉ ସିନେମା ଯେତେବେଳେ ଏବେ ଚାରୋଟି ଭାଷାରେ ରିଲିଜ୍ ହେଇଛି, କ'ଣ କହିବେ, କେତେ ଖୁସି ଲାଗିଛି? ଆଣ୍ଡ ସେଇ ଦର୍ଶକମାନଙ୍କୁ ଏବେ କ'ଣ କହିବେ? ଆଉ ହଁ, ଖାସ କରି ଆପଣଙ୍କ ଗାଁର ଲୋକମାନେ ବି ଆପଣଙ୍କୁ ଦେଖୁଛନ୍ତି, ସେଇମାନଙ୍କୁ କ'ଣ କହିବେ?
Thank you so much. ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମୋତେ ଡାକି ଆଣିକି ସରପଞ୍ଚ କରିଥିଲେ, ଦାୟିତ୍ୱ ଦେଇଥିଲେ। ମୁଁ ଯେଉଁ କାମ ଯାକ ଆପଣ ସମ୍ପୂର୍ଣ୍ଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ସାଥିରେ ରହି କାମ କରୁଥିଲେ। ବର୍ତ୍ତମାନ ଆଜି ଢୁଙ୍କାପଡ଼ାକୁ ମୁଁ ସେଇ ଜଗନ୍ନାଥ ମନ୍ଦିର କଥା ମନେ ପଡ଼ୁଛି, ଯେଉଁଠି ବସିକି ମୋତେ ସମସ୍ତେ ହସୁଥିଲେ, ଏଡ଼ିକି ଛୋଟ ପିଲାକୁ ଆଣିକି ଏଠି ଗାଁରେ ସରପଞ୍ଚ କରିଦେବ ବୋଲି ମୋତେ ବହୁତ ମାନେ ଶୁଣିବାକୁ ମିଳୁଥିଲା। ତଥାପି ଆପଣମାନେ ମୋ ସାଥିରେ ବିଶ୍ୱାସର ସହିତ ରହିଥିଲେ, ଆଉ ତାଙ୍କ ପାଇଁ, ଗାଁ ଲୋକ ପାଇଁ ଆଜି ମୁଁ ଏଠି ବସିକି କହିପାରୁଛି। ଧନ୍ୟବାଦ ସମସ୍ତଙ୍କୁ, ମୋର ନମସ୍କାର।
ନମସ୍କାର। ଆଣ୍ଡ ବସ୍ ପଠେଇବେ ମ୍ୟାଡ଼ାମ୍, ଆପଣମାନେ ଆସିବେ ସିନେମା ଦେଖିବା ପାଇଁ। ରହୁଛି, ନମସ୍କାର।